ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଟାଲି ପ୍ରାଇମ୍ରେ ଆପଣ ଡେଲି ବେସିସ୍ରେ ବିଭିନ୍ନ ପ୍ରକାର ରିପୋର୍ଟ ଦେଖୁଥିବେ, ଯାହାକି ଆପଣଙ୍କୁ ଟାଲି ପ୍ରାଇମ୍ର ଡିଫଲ୍ଟ ଭ୍ୟୁରେ ଦେଖାଏ। ଯଦି ଆପଣଙ୍କୁ ସେହି ରିପୋର୍ଟରେ କିଛି ଏକ୍ସଟ୍ରା ଅପସନ୍ ଦେଖିବାକୁ ଅଛି, ତ ଆପଣ କ'ଣ କରନ୍ତି ନା F12 press କରି ଯାହା ବି ସେଇଠି ଅପସନ୍ ଆପଣଙ୍କର ଦରକାର, ସେଠି ୟେସ୍ ନୋ କରି ଆପଣ ଚାହୁଁଥିବା ରିପୋର୍ଟକୁ ଦେଖିପାରନ୍ତି। ତ ଆପଣ ଯେତେବେଳେ ଏସ୍କେପ୍ କରି ପୁଣି ବ୍ୟାକ୍ ପଳେଇ ଆସନ୍ତି, ସେହି ରିପୋର୍ଟକୁ ପୁଣି ଆପଣ ଟାଲି ପ୍ରାଇମ୍ର ଡିଫଲ୍ଟ ଭ୍ୟୁ ଅନୁସାରେ ଆପଣ ଦେଖନ୍ତି। ଯାହା ବି ଆପଣ F12ରେ ୟେସ୍ କରି ଅପସନ୍କୁ ଆଡ଼୍ କରିଥିବେ, ସେଇଟା ପୁଣି ହଟି ଯାଇଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼େ ନା ପୁଣି F12 Yes କରି ଆପଣଙ୍କୁ ସେଇଠି ୟେସ୍ ନୋ କରିବାକୁ ପଡ଼ିଥାଏ। ତ ଟାଲି ପ୍ରାଇମ୍ରେ ଏମିତି ଏକ ଫିଚର୍ ଅଛି, ଯାହାକି ଆପଣଙ୍କୁ ରିପୋର୍ଟ ଦେଖିବାରେ ବହୁତ ଇଜି ହେବ ଏବଂ ଆପଣଙ୍କର ବହୁତ କମ୍ ସମୟ ନେବ, ଯାହାକି ଆପଣଙ୍କର ଟାଲି ପ୍ରାଇମ୍ରେ ସେଭ୍ ଭ୍ୟୁ ନାଁରେ ଅଛି। ଠିକ୍ ତ ଟାଲି ପ୍ରାଇମ୍ରେ ଥିବା ସେଭ୍ ଭ୍ୟୁ ଅପସନ୍ ଆମକୁ କେଉଁ ଭାବେ ସାହାଯ୍ୟ କରିପାରିବ, ଆଜି ଆମେ ସେଇ ବିଷୟରେ ଜାଣିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଟାଲି ପ୍ରାଇମ୍ରେ ସେଭ୍ ଭ୍ୟୁର ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ନେଇ ବୁଝେଇବି, ଯାହାକୁ ଆପଣ ଅଲଗା ଅଲଗା ରିପୋର୍ଟ କାଢ଼ିବାରେ ବି ୟୁଜ୍ କରିପାରିବେ। ଠିକ୍ ଅଛି। ତ ମୁଁ ପ୍ରଥମେ ଷ୍ଟକ୍ ସମରି ଯାଉଛି। ଏଠି ଷ୍ଟକ୍ ସମରି ମୁଁ ପଳେଇ ଆସିଲି। ଆପଣ ଦେଖନ୍ତୁ, ଏଇଟା ଟାଲି ପ୍ରାଇମ୍ର ଡିଫଲ୍ଟ ଭ୍ୟୁ। ଠିକ୍ ଅଛି। ଯଦି ଆମେ ଏଥିରେ କୌଣସି ଅପସନ୍ ଆଡ଼୍ କରିବାକୁ ଚାହାନ୍ତି, କ'ଣ କରିବା ନା ଏଠି ଆପଣଙ୍କର ଦେଖନ୍ତୁ, ତଳେ ଏଠି ଅଛି ଆପଣଙ୍କର F12 configure. ଏଠି କନଫିଗର ପ୍ରେସ୍ କରିବେ। ଯଦି ଆପଣଙ୍କର ଦେଖିବାକୁ ଚାହୁଁଛନ୍ତି ଓପନିଂ ବାଲାନ୍ସ କେତେ ଅଛି, ଏଠି ମୁଁ ୟେସ୍ କରିନେଉଛି। Show goods inward, show goods outward, ମୋର ଏତିକି ହିଁ ଦରକାର। ଠିକ୍ ଅଛି। ମୁଁ କଣ୍ଟ୍ରୋଲ ଏ ସାହାଯ୍ୟରେ ମୁଁ ଆକ୍ସେପ୍ଟ କରିନେଉଛି। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଡିଫଲ୍ଟ ଭ୍ୟୁ ଥିଲା। ବର୍ତ୍ତମାନ ଆମେ F12ରେ ୟେସ୍ କରିବା ମାତ୍ରେ ଆମର ଏଠି ଓପନିଂ ବାଲାନ୍ସ ପଳେଇ ଆସିଲା, ତାପରେ ଏଠି ଇନୱାର୍ଡ଼ ପଳେଇ ଆସିଲା, ଆଉଟୱାର୍ଡ଼ ପଳେଇ ଆସିଲା, ଆମର କ୍ଲୋଜିଂ ବାଲାନ୍ସ ପଳେଇ ଆସିଲା। ଠିକ୍ ଅଛି। ଆମର ଏହି ରିପୋର୍ଟ ପାଇଁ ଆମେ F12 ସାହାଯ୍ୟରେ ଏହାକୁ ୟେସ୍ କରିବା ମାତ୍ରେ ଆମର ପଳେଇ ଆସିଲା। ତ ଆମେ ଯେତେବେଳେ ପୁଣି ଏସ୍କେପ୍ କରି ନେଉଛେ, ଦେଖନ୍ତୁ, ଆମେ ପୁଣି ସେ ଡିଫଲ୍ଟ ଭ୍ୟୁକୁ ପଳେଇ ଆସୁଛେ। ଠିକ୍ ଅଛି। ତ ପୁଣି ଆମେ କ'ଣ କରୁଛେ ନା F12 press କରି ପୁଣି ସେଇ ଅପସନ୍କୁ ଆମେ ୟେସ୍ ନୋ କରୁଛେ। ଠିକ୍ ଅଛି। ତ ଏଠି ଆମ ସେଭ୍ ଭ୍ୟୁ କେମିତି ଆମକୁ ସାହାଯ୍ୟ କରିବ ନା ଏଠି ଦେଖନ୍ତୁ, ମୁଁ ପ୍ରଥମେ ୟେସ୍ କରି ଆମର ଯାହା ବି ରିପୋର୍ଟ ଦରକାର, ସେଇ ରିପୋର୍ଟକୁ ମୁଁ ପଳେଇ ଆସିଲି। ତାପରେ ଏଠି ଦେଖନ୍ତୁ କ'ଣ ଅଛି ନା କଣ୍ଟ୍ରୋଲ ଏଲ୍ରେ ସେଭ୍ ଭ୍ୟୁ। ଠିକ୍ ଅଛି। ଏଠି ମୁଁ ସେଭ୍ ଭ୍ୟୁ ଉପରେ କ୍ଲିକ୍ କଲି। ଏଠି ଆପଣଙ୍କର ଗୋଟେ ନେମ୍ ପଳେଇ ଆସିଲା, ଷ୍ଟକ୍ ସମରି ମାଇ ଭ୍ୟୁ। ଏଠି ଆପଣ ଅଲଗା ବି କିଛି ବି ନାଁ ଲେଖିପାରିବେ। ଠିକ୍ ଅଛି। ମୁଁ ଡିଫଲ୍ଟ ଯାହା ଅଛି, ମୁଁ ସେଇ ଅନୁସାରେ ନେଉଛି। ତ ମୁଁ ଏଣ୍ଟର ଏଣ୍ଟର କରି ଏଟାକୁ ସେଭ୍ କରିନେଲି। ଏବେ ଦେଖିବା ଆମକୁ କେମିତି ଏଇଟା ହେଲ୍ପଫୁଲ୍ ହେଉଛି। ମୁଁ ପୁଣି ଏସ୍କେପ୍ କଲି। ଠିକ୍ ଅଛି। ମୁଁ ଯଦି ପୁଣି ଷ୍ଟକ୍ ସମରି ଯିବି, ମୋତେ ପୁଣି ସେ ଡିଫଲ୍ଟ ଭ୍ୟୁ ଦେଖିବାକୁ ମିଳିବ। ମୁଁ କ'ଣ କରିବି ନା ଏଠି ଟାଲିରେ ରହି ଏଠି ଅଲ୍ଟ ଜି କିମ୍ବା ଆପଣ ଏଠି ମାଉସ୍ରେ ବି କ୍ଲିକ୍ କରିପାରିବେ ଗୋ ଟୁ। ଠିକ୍ ଅଛି। ମୁଁ ଏଠି ଗୋ ଟୁ ଗଲି। ଏଠି ଦେଖନ୍ତୁ, ଆପଣଙ୍କର ଉପର ଅପସନ୍ ଅଛି କ'ଣ ନା ସେଭ୍ଡ ଭ୍ୟୁ। ଏଠି ସେଭ୍ଡ ଭ୍ୟୁରେ ଆମେ କ'ଣ ସେଭ୍ କରିଥିଲେ ନା ଷ୍ଟକ୍ ସମରି ମାଇ ଭ୍ୟୁ। ଠିକ୍ ଅଛି। ତ ମୁଁ ଏହା ଉପରେ ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଆମେ ଯାହା ବି ରିପୋର୍ଟ ଚାହୁଁଥିଲେ ଆମର ଅଟୋମେଟିକ୍ ଆସୁ ବୋଲି, ତ ସେଇ ଅନୁସାରେ ଆମର ସେଇ ରିପୋର୍ଟ ପଳେଇ ଆସିଛି, ଯେଉଁଟାକି ଆମେ ସେଭ୍ ଭ୍ୟୁ ସାହାଯ୍ୟରେ ସେଭ୍ କରିଥିଲେ। ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ଗୋଟେ ଉଦାହରଣ। ମୁଁ ଆପଣଙ୍କୁ ଆଉ ଗୋଟେ ଅଲଗା ବି ଗୋଟେ ଉଦାହରଣ ଦେଇଦେଉଛି। ଡିସପ୍ଲେ, ଆକାଉଣ୍ଟ ବୁକ୍ସ, ଏଠି ଆପଣଙ୍କର ସେଲ୍ସ ରେଜିଷ୍ଟର। ଠିକ୍ ଅଛି। ଏଠି ଫେବୃଆରୀ ମନ୍ଥରେ ମୁଁ ଓପନ୍ କରିନେଲି। ଏଠି ଆପଣ ରାଇଟ୍ ସାଇଡ଼୍ ଦେଖନ୍ତୁ, ଅଛି ଆପଣଙ୍କର F8 କଲମନାର। ଠିକ୍ ଅଛି। ମୁଁ ଏଠି କଲମନାର ଉପରେ କ୍ଲିକ୍ କଲି। ଏଠି ଆପଣଙ୍କର ଯାହା ବି ଅପସନ୍ ୟେସ୍ ନୋ ଦରକାର, ଆପଣ କରିପାରିବେ। ମୁଁ ଏଠି ଯାହା ବି ମୋର ଆଗରୁ ସବୁ ୟେସ୍ ଅଛି, ମୁଁ ଏଠି କଣ୍ଟ୍ରୋଲ ଏ କରିନେଉଛି। ଠିକ୍ ଅଛି। ମୁଁ ଚାହୁଁଛି ଯେ ମୋର ଏଇସବୁ ରିପୋର୍ଟ ବାଇ ଡିଫଲ୍ଟ ଆସୁ। ଠିକ୍ ଅଛି। ତ ମୁଁ କ'ଣ କରିବି ନା ପୁଣି ସେମିତି ଆପଣଙ୍କର କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିପାରିବେ, ନଚେତ୍ ସେଭ୍ ଭ୍ୟୁ ଉପରେ ମାଉସ୍ କ୍ଲିକ୍ କରିପାରିବେ। ମୁଁ ଏଠି କଣ୍ଟ୍ରୋଲ ଏଲ୍ କରିଛି। ଠିକ୍ ଅଛି। ମୋର ଏଠି ଦେଖନ୍ତୁ ପଳେଇ ଆସିଲା ନେମ୍ରେ ଭାଉଚର ରେଜିଷ୍ଟର ମାଇ ଭ୍ୟୁ। ଠିକ୍ ଅଛି। ଆପଣ କିଛି ବି ନାଁ ଚେଞ୍ଜ କରିପାରିବେ। ତ ମୁଁ ଏହାକୁ ଏଣ୍ଟର କରି ପୁଣି ସେଭ୍ କରିନେଲି। ଠିକ୍ ଅଛି। ମୋର ବର୍ତ୍ତମାନ ସେଭ୍ ହେଇଗଲା। ମୁଁ କ'ଣ କରିବି ନା ଏଠି ପୁଣି ଅଲ୍ଟ ଜି ସାହାଯ୍ୟରେ ଗୋ ଟୁ ଅପସନ୍କୁ ଗଲି। ଦେଖନ୍ତୁ, ପ୍ରଥମେ ଆମେ ଷ୍ଟକ୍ ସମରି ସେଭ୍ କରିଥିଲେ, ସେକେଣ୍ଡ ଆମେ କଲମନାର ସେଭ୍ କଲେ। ଠିକ୍ ଅଛି। ଭାଉଚର ରେଜିଷ୍ଟରର। ତ ମୁଁ ବର୍ତ୍ତମାନ ଭାଉଚର ରେଜିଷ୍ଟର ଉପରେ କର୍ସର ରଖି ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଆମର ବାଇ ଡିଫଲ୍ଟ କଲମନାରର ଯାହା ବି ଅପସନ୍ ଆମେ ୟେସ୍ ନୋ କରିଥିଲେ, ସେସବୁ ପଳେଇ ଆସିଲା। ଠିକ୍ ଅଛି। ତ ଆପଣ ଏହିପରି ଭାବେ କୌଣସି ରିପୋର୍ଟରେ ଯେଉଁଠି ବି ଆପଣଙ୍କୁ ସେଭ୍ ଭ୍ୟୁ ଶୋ କରୁଛି ରାଇଟ୍ ସାଇଡ଼୍ରେ, ଠିକ୍ ଅଛି, ଏଠି ଆପଣଙ୍କର ଯେଉଁ save view Alt plus, sorry, ହଁ, କଣ୍ଟ୍ରୋଲ ପ୍ଲସ୍ ଏଲ୍ ଅଛି, ଯେଉଁଠି ବି ଆପଣଙ୍କର ଶୋ କରୁଛି, ସେଇଠି ଆପଣ ଏଟାକୁ ସେଭ୍ କରିପାରିବେ। ତ ଏଇ ଟାଇପ୍ରେ ଆପଣ କୌଣସି ବି ରିପୋର୍ଟକୁ ସେଭ୍ କରି ରଖିପାରିବେ। ଯଦି ଆପଣଙ୍କର କୌଣସି ସେଭ୍ ଭ୍ୟୁ ଦରକାର ନାହିଁ କିମ୍ବା ଆପଣ ଚାହୁଁଛନ୍ତି ସେଟାକୁ ଡିଲିଟ୍ କରିବା ପାଇଁ, ତ ସେ ଡିଲିଟ୍କୁ ଆପଣ କେମିତି କରିବେ ନା ଆପଣ ଯିବେ ପୁଣି ଗୋ ଟୁ ଯିବେ। ଆପଣ ଯାହା ଯେଉଁ ସେଭ୍ ଭ୍ୟୁକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ସେଭ୍ ଭ୍ୟୁକୁ ଯିବେ। ଏଠି ଏଣ୍ଟର ପ୍ରେସ୍ କରିବେ।
ମୁଁ ଚାହୁଁଛି ଏଟାକୁ ମୁଁ ଡିଲିଟ୍ କରିବା ପାଇଁ ଚାହୁଁଛି ସେଭ୍ ଭ୍ୟୁକୁ। ଠିକ୍ ଅଛି, ମୁଁ କ'ଣ କରିବି ନା ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଅଛି ଗୋଟେ କଣ୍ଟ୍ରୋଲ୍ ଏଚ୍, ମାନେ ଚେଞ୍ଜ ଭ୍ୟୁ। ଏଠି ମୁଁ ଚେଞ୍ଜ ଭ୍ୟୁ ଉପରେ କ୍ଲିକ୍ କଲି। ଏଠି ଆପଣଙ୍କର ଉପରେ ଦେଖନ୍ତୁ ଗୋଟେ ଅଛି ଡିଲେଟ୍ ସେଭ୍ଡ ଭ୍ୟୁ। ଠିକ୍ ଅଛି, ତ ମୁଁ ଏଠି କ'ଣ କରୁଛି ନା ଡିଲେଟ୍ ସେଭ୍ଡ ଭ୍ୟୁ ଉପରେ କ୍ଲିକ୍ କରୁଛି। ତ ମୁଁ ଚାହୁଁଛି ଯେ ମୋର କଲମନାରକୁ ମୁଁ ଡିଲିଟ୍ କରିବା ପାଇଁ, ତ ମୁଁ ଏଠି ଏଣ୍ଟର ପ୍ରେସ୍ କରି ଏହାକୁ ଡିଲିଟ୍ କରିନେଉଛି। ଏବେ ଦେଖିବା ଆମର ଗୋ ଟୁରେ ସେଇଟା ଶୋ କରୁଛି କି ନାହିଁ। ଏଠି ମୁଁ ପୁଣି ଅଲ୍ଟ ଜି ପ୍ରେସ୍ କରୁଛି। ଏଠି ଦେଖନ୍ତୁ, ଆମର କଲମନାର ରେଜିଷ୍ଟରଟା ଯାହା ସେଲ୍ସ ରେଜିଷ୍ଟର ଥିଲା, ସେଇଟା ଡିଲିଟ୍ ହେଇଯାଇଛି। ତ ଆପଣ ଏହିପରି ଭାବେ କୌଣସି ବି ରିପୋର୍ଟକୁ ସେଭ୍ ଭ୍ୟୁ କରି ରଖିପାରିବେ କିମ୍ବା ତାକୁ ଡିଲିଟ୍ କରିପାରିବେ। ଧନ୍ୟବାଦ।